ବାୟୁ ଜାଣିଛେ, ବାୟୁ ପଢ଼ିଦେଲେ। ବାୟୁରେ ସବୁ କ'ଣ କ'ଣ ଉପାଦାନ ଅଛି? କ'ଣ କ'ଣ ଉପାଦାନ ଅଛି? ଆରେ କହୁନ, କ'ଣ କ'ଣ ଉପାଦାନ ଅଛି? ଅମ୍ଳଜାନ, ଆଉ ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ, ଏଇସବୁ। ତେଣୁ ଆମେ ବାୟୁରେ ଅମ୍ଳଜାନ ହେଉଛି କ'ଣ ଆମର ଜଳିବାରେ ସାହାଯ୍ୟ କରେ। କେମିତି ସାହାଯ୍ୟ କରେ, ତାର ଉପସ୍ଥିତି କ'ଣ, ଆମେ ଆଜି ଗୋଟେ ପରୀକ୍ଷା ମାଧ୍ୟମରେ ଜଣେଇବା। ତେଣୁ ସେଥିପାଇଁ ଆମେ କ'ଣ କରିଛେ ନା ଦୁଇଟା, ଗୋଟେ ଛୋଟ କାଚ ଗ୍ଲାସ ଆଉ ଗୋଟେ ବଡ଼ କାଚ ଗ୍ଲାସ, ଆଉ ଗୋଟେ ଶୁଣନ୍ତୁ, ଆମେ ସେଥିପାଇଁ ତିନିଟା ମହମବତୀ ନେବା। ତିନିଟା କେତେଟା? ତିନୋଟି ମହମବତୀ ନେବା। ବଡ଼ ମହମବତୀ ଆଣିବା ପାଇଁ ଆମର ଯେହେତୁ ଆଭେଲେବୁଲ ହେଲାନି, ଛୋଟ ମହମବତୀ ଯାହା ମିଳିଲା ଏଠି ଆମେ କରୁଛେ। ତିନିଟା ମହମବତୀ ନେବା। ତିନିଟା ମହମବତୀ ନେବା, ଗୋଟେ ବାହାରେ ରଖିବା, ଗୋଟେ ଛୋଟ କାଚ ଭିତରେ ଆଉ ଗୋଟେ ବଡ଼ ଭିତରେ। ଦେଖିବା କ'ଣ ହେଉଛି। ହଁ, ତାହେଲେ ଆମେ ଏବେ ଷ୍ଟାର୍ଟ କରିବା। କ'ଣ ପାଇଁ ନା ବାୟୁରେ ଅମ୍ଳଜାନର ଉପସ୍ଥିତି କ'ଣ ଅଛି। ଅମ୍ଳଜାନ କ'ଣ କରେ? ତା କାମ ଜଳିବାରେ ସାହାଯ୍ୟ କରେ। ତେଣୁ ଆମେ ପ୍ରଥମେ କ'ଣ କରିବା? ଲଗେଇବା, ତିନୋଟି ମହମବତୀ ଲଗେଇଦେବା। ନାଇଁ, ତିନୋଟି ମହମବତୀ ଲଗେଇଦେବା। ଗୋଟେ ଲାଗିଗଲେ ହେଲା। ହଁ, ଏଇଟା ଗୋଟେ ହେଲା। ଆଚ୍ଛା, ଏଇ ଗୋଟାକୁ ଲଗେଇକି ଆଉ ଗୋଟେ ଲଗେଇଦେବା। ଏଠି ଗୋଟେ। ଏଇଟା ନ ଜଗିକି ଲଗେଇବା, ମୋର ଭୁଲ ହେଇଗଲା। ଦେ, ଏଇଟା ଦେ। ଏଇଟା ଏଇଠି ଲଗେଇଦେବା। ବର୍ତ୍ତମାନ ପିଲେ, ଆମେ ତିନିଟା ମହମବତୀ ଲଗେଇଲେ। ଗୋଟାକୁ ଦେଖ, ଏଇ ଛୋଟଟାକୁ ଏଠି ଲଗେଇଲେ, ଏକା ସମୟରେ ଏଇଟା ଥୋଇଲେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କୋଉଟାକ ଶୀଘ୍ର ଲିଭୁଛି। ଏଇଟା ଗୋଟେ ଶୀଘ୍ର ଲିଭିଗଲାଣି। ଦେଖିଲ, ଛୋଟଟା ଶୀଘ୍ର ଲିଭିଗଲା। ତାପରେ ଦେଖିଲ ବଡ଼ଟା ଲିଭୁଛି। ବର୍ତ୍ତମାନ ଏଇଟା ଆଉ ଜଳୁଛି। ବୁଝିପାରିଲ? ଆମେ ଏଥିରୁ କ'ଣ ଜାଣିଲେ? ଦେଖ, ଏଇ ମହମବତୀଟି ଆଗ ଲିଭିଗଲା। କାହିଁକି? ଏଇ କାଚ ଗ୍ଲାସର ଯେତିକି ସ୍ଥାନ ଅଧିକାର କରିଛି, ତା ଭିତରେ ଯେତିକି ବାୟୁ ଥିଲା, ତା ଭିତରେ ଯେତିକି ଅମ୍ଳଜାନ ଥିଲା, ସେଇ ସବୁ ସରିଗଲା, ଲିଭିଗଲା। ତାପରେ ଏଇଟା ଲିଭିଗଲା। ତାପରେ ଇଏ କ'ଣ ହେଲା? ଏଇଟା ଲିଭୁନି। କାହିଁକି? ଅମ୍ଳଜାନଟା ଆବଦ୍ଧ ହେଇକି ରହିନି, ଚାରିଆଡ଼େ ଭର୍ତ୍ତି ହେଇକି ଅମ୍ଳଜାନ ଆମର ଅଛି, ସିଏ ତାକୁ ଟାଣୁଛି। ଦେଖିପାରିଲେ ତ ଏଥରକ? ତେଣୁ ଆମେ ଜାଣିପାରିଲେ ବାୟୁରେ।